ମ୍ୟାଡ଼ାମ୍, ଆମ ପରିଚୟ ଟିକେ ଦିଅନ୍ତୁ।
ମୁଁ ସ୍ମୃତି ସାରିକା, Vice Chairman, Sai Sabari Nursing and Health Science College ଆଉ TSG ଗୁରୁକୁଲ ଆଉ ସାଇ ସବରୀ ହସ୍ପିଟାଲ।
ଆଜି ଓଡ଼ିଶା ମିରରର ମେଧା ସମ୍ମାନ ପିଲାମାନଙ୍କୁ ଦିଆଗଲା, ସେ ନେଇ କ'ଣ କହିବେ ଆପଣ?
ପ୍ରଥମ କଥା, ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ବାବୁଙ୍କୁ କି ସିଏ ଆମର ଯେତିକି A1 topper ଅଛନ୍ତି, ପ୍ରତିବର୍ଷ ସିଏ constantly he has been persuading and motivating people. ଏଇ ପ୍ରକାରର ଗୋଟେ ଆୟୋଜନ କରିକି ସିଏ ମୋଟିଭେଟ୍ କରୁଛନ୍ତି ଲୋକଙ୍କୁ କି ପିଲାଙ୍କୁ ଆମର କି ଆଗକୁ ବଢ଼ନ୍ତୁ ଆଉ ଉଡ଼ାନ ଭରନ୍ତୁ, which is the main motive of this concept. So that is why I am very, it was a very great pleasure that ଆମେ ତାର ଗୋଟେ ପାର୍ଟ ରହିଲୁ ଆଉ ଦିଲ୍ଲୀପ ବାବୁଙ୍କ ସାଙ୍ଗରେ ଆମେ ପିଲାଙ୍କୁ ଆପ୍ରିସିଏଟ୍ କରିପାରିଲୁ।
ଆଜିକାଲି ପିଲାମାନଙ୍କର ସଂସ୍କାର ବହୁତ କମିଗଲାଣି, ସେ ନେଇ କ'ଣ କହିବେ? ସଂସ୍କାର କେମିତି ପାଇବା ପାଇଁ କ'ଣ?
ଶୁଣନ୍ତୁ, ଯାହା ଆମେ କହିଲେ ସଂସ୍କାର କମିଗଲାଣି କହିବାଟା ଭୁଲ। ପିଲାଙ୍କ ଏବେ ଜେନ୍ଜି ମଡ଼େଲ୍ ହେଇଗଲେଣି ସବୁ। ପିଲାଙ୍କର ସଂସ୍କାର କମିନି, ପିଲା ଜେନ୍ଜି ମଡ଼େଲ୍ ହେଇଯାଇଛନ୍ତି। ତ ଜେନ୍ଜି ମଡ଼େଲରୁ ପିଲାଙ୍କୁ ସଂସ୍କାର ଆଣିବାକୁ ହେଲେ, ଯେମିତି କହିଲୁ ଆମେ, ସେମିତି ବହୁତ ସାରା ଅନୁଷ୍ଠାନକୁ ବି, ବହୁତ ସାରା ଇନଷ୍ଟିଟ୍ୟୁସନ୍ସକୁ ବି ସେତିକି ଗୁରୁତ୍ୱ ଦେବାକୁ ପଡ଼ିବ। ସେମ୍ ଆଜ୍ ପେରେଣ୍ଟସ୍କୁ ବି ତାଙ୍କୁ ସେଇ ବାଲାନ୍ସ ରଖିବାକୁ ପଡ଼ିବ, because ଆପଣ ହଠାତ୍ ପିଲାକୁ ଆଣିକି ବସେଇକି କହିପାରିବେନି କି ନା ନାଇଁ, ତୁ ଏଇନା ବସେ, ଗୁରୁକୁଲ କନସେପ୍ଟରେ ଗୋଟେ ବସିକି ତୁ ପାଠ ସାଠ ପଢ଼, ଆଉ ପିଲା ସେଟାକୁ ଆପ୍ରିସିଏଟ୍ କରିବେନି। ଗୋଟେ ବାଲାନ୍ସ କ୍ରିଏଟ୍ କରିବାକୁ ପଡ଼ିବ। ସେଇଟା କେବଳ ପିଲାଙ୍କର ନୁହଁ, ସେ ଦାୟିତ୍ୱ ଆମମାନଙ୍କର ବି, ଆପଣ ସମସ୍ତଙ୍କ ଦାୟିତ୍ୱ, ପ୍ଲସ୍ ମା ବାପାଙ୍କ ଦାୟିତ୍ୱ, ଆଉ ଆମ ଭଳିଆ ଇନଷ୍ଟିଟ୍ୟୁସନ୍ର ବି ଇକ୍ୱାଲ୍ ରେସ୍ପନ୍ସିବିଲିଟି ରହିବା ଦରକାର କି ଆମେ ପିଲାକୁ ସେଇ ପ୍ରକାର ଡେଭଲପ୍ କରିପାରିବୁ।
କେତେ ଖୁସି ଅନୁଭୂତି କରୁଛନ୍ତି ଏଇ ପ୍ରୋଗ୍ରାମକୁ ଆସିକି ଆପଣ?
ମୁଁ ତ this is my second time. ତ ମୁଁ ଏମିତି ଚାହୁଁଛି କି ଆଉ ଆଗକୁ ବି ସେମିତି ଦିଲ୍ଲୀପ ବାବୁ କଣ୍ଟିନ୍ୟୁ କରନ୍ତୁ ଆଉ ସବୁ ବର୍ଷ ଆମକୁ ଡାକନ୍ତୁ।